ଯାହାଙ୍କ ପାଇଁ ଆମର ଏ ସାନପଦର ଗ୍ରାମ ଆଜି ଗର୍ବିତ।
ଆଜି ମଞ୍ଚରେ ମଞ୍ଚାସୀନ ହୋଇଥିବା ସମସ୍ତ ବରେଣ୍ୟ ଅତିଥିମାନଙ୍କୁ ସ୍ୱାଗତ କରୁଛୁ। ଆପଣମାନେ ଜାଣନ୍ତି, ନ୍ୟାୟିକ ବ୍ୟବସ୍ଥା ଭିତରେ ଗଣତନ୍ତ୍ର ବ୍ୟବସ୍ଥାରେ ନ୍ୟାୟପାଳିକାର ଭୂମିକା ସର୍ବାଦୌ ଗୁରୁତ୍ୱପୂର୍ଣ୍ଣ। ସେହି କ୍ରମରେ ଆଜି ଖୋର୍ଦ୍ଧା ତାଲୁକ ଲିଗାଲ ସର୍ଭିସ କମିଟି ପକ୍ଷରୁ, ଆଇନ ସେବା ପ୍ରାଧିକରଣ ପକ୍ଷରୁ ଜନସଚେତନତା କାର୍ଯ୍ୟକ୍ରମ, ଯାହାଦ୍ୱାରା ମଣିଷଟେ, ଜଣେ ଗାଁର ଦରିଦ୍ର ଲୋକଟେ, ଜଣେ ଗାଁର ନିଃସ୍ୱ ଅସହାୟ ଲୋକଟେ କିପରି ଭାବରେ ନ୍ୟାୟପାଳିକା ଦ୍ୱାରସ୍ଥ ନ ହୋଇ, ଖର୍ଚ୍ଚାନ୍ତ ନ ହୋଇ ସହଜ ସରଳ ଭାବରେ ନ୍ୟାୟ ପାଇ ତାର ଜୀବନକୁ ସୁଖରେ ବିତେଇ ପାରିବ, ସେହି ଉଦ୍ଦେଶ୍ୟରେ ଆୟୋଜିତ ଏ ସଭାରେ ଆମେ ସମସ୍ତ ବରେଣ୍ୟ ଅତିଥିମାନଙ୍କୁ ଆଉଥରେ ତଥା ବିଚାରପତି ଯେଉଁମାନେ ବିଚାର ବିଭାଗରେ ରହି ଲୋକଙ୍କୁ ନ୍ୟାୟ ଦେବାରେ ପ୍ରମୁଖ ଭୂମିକା ନିର୍ବାହ କରି ଈଶ୍ୱର ତୁଲ୍ୟ ଦାୟିତ୍ୱ ନିର୍ବାହ କରିଥାନ୍ତି, ସେମାନଙ୍କୁ ସାନପଦର ଗ୍ରାମ ପଞ୍ଚାୟତ ପକ୍ଷରୁ, ଭକ୍ତଚରଣ ସରକାରୀ ଉଚ୍ଚ ବିଦ୍ୟାଳୟ ପକ୍ଷରୁ, ସର୍ବୋପରି ଏ ଗାଁ ତରଫରୁ, ମାଟି ତରଫରୁ ଆମେ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ଓ ଅଭିନନ୍ଦନ ଅର୍ପଣ କରୁଛୁ। କରତାଳି ମାଧ୍ୟମରେ ସର୍ବପ୍ରଥମେ ମୁଁ ସମସ୍ତ ବରେଣ୍ୟ ଅତିଥିମାନଙ୍କୁ ଅନୁରୋଧ କରିବି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଦପଦ୍ମରେ ପୁଷ୍ପ ଧୂପ ନୈବେଦ୍ୟକୁ ଅର୍ପଣ କରି ଆଜିର ସଭାକୁ ଶୁଭ ଉଦ୍ଘାଟନ କରିବା ପାଇଁ ସମସ୍ତ ବରେଣ୍ୟ
କନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତଂ ବନ୍ଦେ ବନ୍ଦାରୁ ମନ୍ଦାରଂ ଇନ୍ଦିରା ମନ୍ଦିରଂ ମହୋ ଇନ୍ଦିରା ମନ୍ଦିରଂ ମହୋ ଇନ୍ଦିରା ମନ୍ଦିରଂ ମହୋ। ତାସାମ ବିରହଶ୍ଚୌରି ସୁମୟମାନ ମୁଖାମ୍ବୁଜଃ।
ବିଶେଷ ଭାବରେ ଆମେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ, ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ। ଆମେ ଉତ୍କଳୀୟ
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁ ହାସମୟୀ ଚାରୁ ଭାସମୟୀ ଚାରୁ ହାସମୟୀ ଚାରୁ ହାସମୟୀ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୂତପୟୋଧି ବିଧୌତ ଶରୀର ତାଳ ତମାଳ ସୁଶୋଭିତ ତୀର ସୁବ୍ରତଟିନି କୁଳ ଶିଖର ସମୀର ସୁବ୍ରତଟିନି କୁଳ ଶିଖର ସମୀର ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଆଜିର ଏ ସଭାର ସଭାପତି ମହୋଦୟ ଏବଂ ମଞ୍ଚାସୀନ ସମସ୍ତ ଅତିଥିମାନେ ଏବଂ ମୋର ମା ଭଉଣୀମାନେ ଏବଂ ଛୋଟ ପିଲାମାନେ ଏବଂ ସ୍କୁଲର ଶିକ୍ଷକ ଏବଂ ଆମର ଅତି ଆପଣାର ଥିବା ସାନ ଭାଇ ସରପଞ୍ଚ ସାନପଦର ଗ୍ରାମ ପଞ୍ଚାୟତର ଏବଂ ଏ ସ୍କୁଲର ଯେଉଁମାନେ ଶିକ୍ଷକ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ମୋର ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ସଂସାର ବଢ଼ି ଚାଲିବ ଏବଂ କେବେ ଏଇ ଯେଉଁ କେସ୍ ବାସ ହେଉଛି, ସେଥିପାଇଁ ଆମର ଗୋଟେ ଅଛି, ଆମର ଆସୁଛି ଲିଗାଲ କ୍ୟାମ୍ପର ଆମର ଆସିଛନ୍ତି, ଏଠି ବସିଛନ୍ତି। ସେଠି ଆପଣଙ୍କୁ କେସ୍ ନ କରିକି ହଠାତ୍ ଆମର ଗୋଟେ ତାଲୁକ, ସେ ତାଲୁକ ଆଇନ ସଦନ ଗୋଟେ ସେଠି ଅଛି, ତାଙ୍କର ଓକିଲ ବି ଆମର ଅଛନ୍ତି। ଗୋଟେ ଫ୍ରଣ୍ଟ ରୋରେ ସେଠି ଗୋଟେ ଓକିଲ ଆମର ଅଛନ୍ତି, ସେମାନେ ଆସିଛନ୍ତି ସେଠି। କାଲି ଆପଣଙ୍କର ସାହି ପଡ଼ୋଶୀ ଗୋଟେ ଗଣ୍ଡଗୋଳ କଲ, ଭାଇ ଭିତରେ ଗଣ୍ଡଗୋଳ ହେଲା, କିମ୍ବା ଯଦି ତମ ଜାଗା ଗୋଟେ କିଏ ନେଇଯାଉଛି।
କବି ତନେଇ ଦାସ, ବସନ୍ତ ରାସ ପୁସ୍ତକର କବି ପିଣ୍ଡିକ ଶ୍ରୀଚନ୍ଦନ ଭଳି ମହାନ ପୁରୁଷ ଜନ୍ମଗ୍ରହଣ କରିଛନ୍ତି, ଯାହାଙ୍କ ପାଇଁ ଆମର ଏ ସାନପଦର ଗ୍ରାମ ଆଜି ଗର୍ବିତ। ଏତଦ୍ ବ୍ୟତୀତ ଏ ଗାଁର ଦୁର୍ଦ୍ଧର୍ଷ ପାଇକମାନେ ଖୋର୍ଦ୍ଧା ରାଜାଙ୍କ ନେତୃତ୍ୱରେ ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ଲଢ଼େଇ କରି ଶହୀଦ ହେଇଛନ୍ତି, ଯାହା ପାଇଁ ଆଜି ସେମାନଙ୍କର ବଂଶଧର ସ୍ୱାଧୀନତା ସଂଗ୍ରାମୀ ଭାବରେ ପରିଚିତ। ତତ୍ସହିତ ଏ ଗ୍ରାମର ଲୁଙ୍ଗି, ଗାମୁଛା ଏବଂ ଶାଢ଼ୀ ଆଜି ଜାତୀୟ ସ୍ତରରେ ସୁନାମ ଅର୍ଜନ କରିଛି। ସେଭଳି ଏକ ପବିତ୍ର ମାଟିର ବୋହୂ ଭାବରେ ଆଜି ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଇ ମୋର କାର୍ଯ୍ୟ ବିଷୟବସ୍ତୁ ଉପରକୁ ଯିବା। ଆଜି ଖୋର୍ଦ୍ଧା ତାଲୁକ ସେବା ସ୍ତରରୁ ସାନପଦର ଗ୍ରାମରେ ଲିଗାଲ ଆୱାରନେସ୍ କାର୍ଯ୍ୟକ୍ରମ, ଆଇନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି। ସେଥିପାଇଁ ଖୋର୍ଦ୍ଧା ବାର ଆସୋସିଏସନର ସଭାପତି ମହୋଦୟଙ୍କୁ ମୋର ଅଶେଷ ଧନ୍ୟବାଦ ଏବଂ ଯେଉଁମାନେ ଏ କାର୍ଯ୍ୟକୁ ସହଯୋଗ କରିଛନ୍ତି ଆଉ ଆପଣମାନେ ଏତେ ସଂଖ୍ୟାରେ ଏଠି ଆସି ଉପସ୍ଥିତ ହେଇଛନ୍ତି, ସେଥିପାଇଁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ମୁଁ ଆଜିର ଏହି ଆଇନ ସଚେତନତା କାର୍ଯ୍ୟକ୍ରମରେ ଆପଣମାନଙ୍କୁ ଆଇନ ବିଭାଗର କିଛି ବିଭାଗ ଉପରେ ଆପଣମାନଙ୍କୁ କହିବି। ଆଜି ମୋ ସମ୍ମୁଖରେ ବହୁତ ମା ମାନେ, ମାଉସୀମାନେ, ମୋର କିଏ ଖୁଡ଼ି ହେବେ, କିଏ ଯା ହେବେ ମୁଁ ଜାଣିନାହିଁ, କିନ୍ତୁ ସମସ୍ତେ ମୋ ସମ୍ମୁଖରେ ଅଛନ୍ତି। ସମସ୍ତଙ୍କ ପାଇଁ ମୋର ଅନୁରୋଧ, ଯାହା ମୁଁ କହିବି ତାହାକୁ ଆପଣ କେବେ ନା କେବେ କାମରେ ଲଗେଇବେ। ଆଇନ